ସଜନା ଶାଗ ଖାଉଛନ୍ତି କି? ଭୟଙ୍କର କଥା ଜାଣନ୍ତୁ, ନହେଲେ ପରେ ଆପଣ ହୋଇପାରନ୍ତି ହଇରାଣ। ଆମେ ସାଧାରଣ ଭାବରେ ସଜନା ପତ୍ର ସମ୍ପର୍କରେ ଭଲ ଭାବରେ ଜାଣୁ। ଏହାକୁ ଖାଇବା ଫଳରେ ଆମ ଶରୀରର ଅନେକ ଉପକାର ମଧ୍ୟ ହୋଇଥାଏ। ଏହା ସମ୍ପର୍କରେ ମଧ୍ୟ ଆମେ ଭଲ ଭାବରେ ଜାଣୁ। ତେବେ ଆମେ ବର୍ତ୍ତମାନ ଏହାକୁ ଖାଇବା ଫଳରେ ଆମର କେଉଁ କେଉଁ ଉପକାର ହୋଇଥାଏ, ଆମେ ବର୍ତ୍ତମାନ ସେହି ସମ୍ପର୍କରେ ଆଲୋଚନା କରିବା। ତେବେ ଏହା ଏକ ଏପରି ଖାଦ୍ୟ ଅଟେ ଯେଉଁଥିରେ କୌଣସି ପ୍ରକାରର ରସାୟନର ବ୍ୟବହାର ହୋଇନଥାଏ, ଯେଉଁ କାରଣରୁ ଏହା ଆମ ଶରୀର ପାଇଁ ବହୁତ ଭଲ ହୋଇଥାଏ। ଏହା ସହିତ ଏହାକୁ ଖାଇବା ପାଇଁ ଲୋକମାନେ ମଧ୍ୟ ବହୁତ ପସନ୍ଦ କରିଥାନ୍ତି। ଏହା ସହିତ ଏଥିରେ ଅନେକ ପ୍ରକାରର ଭିଟାମିନ୍ ରହିଥାଏ, ଯାହା ଆମ ଶରୀର ପାଇଁ ବହୁତ ଅଧିକ ଲାଭକାରୀ ହୋଇଥାଏ। ତେଣୁ ଏହାକୁ ଖାଇବା ଫଳରେ ଏହା ଆମ ଶରୀରକୁ ଅନେକ ପ୍ରକାରର ସହାୟତା କରିଥାଏ। ତେବେ ଆମେ ବର୍ତ୍ତମାନ ସେହିପରି କିଛି ଉପକାର ସମ୍ପର୍କରେ ଆଲୋଚନା କରିବା, ଯାହା ଏହି ସଜନା ପତ୍ରକୁ ଖାଇବା ଫଳରେ ହୋଇଥାଏ। ତେବେ ଏଥିରେ ଭରପୁର ପରିମାଣର କ୍ୟାଲସିୟମ ରହିଥାଏ, ଯାହାଫଳରେ ଏହାକୁ ଖାଇବା ଫଳରେ ଏହା ଆମ ଶରୀରରେ ହାଡ଼କୁ ଶକ୍ତ କରିବାରେ ସହାୟକ ହୋଇଥାଏ। ଏହା ସହିତ ଏହାକୁ ଖାଇବା ଫଳରେ ଏହା ଆମର ଆଖି ସହିତ ଜଡ଼ିତ ସମସ୍ୟାର ମଧ୍ୟ ସମାଧାନ କରିଦେଇଥାଏ। ତେବେ ମୋଟାମୋଟି ଭାବରେ ଏହାକୁ ଖାଇବା ଫଳରେ ଏହା ଆମ ଶରୀର ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ତେଣୁ ଏହାକୁ ଖାଇବା ନିହାତି ଭାବରେ ଆମ ପାଇଁ ବହୁତ ଉପକାରୀ ହୋଇଥାଏ। ଏହା ସହିତ ଏହି ସଜନା ପତ୍ରରେ ଏପରି ଅନେକ ଭିଟାମିନ୍ ରହିଥାଏ, ଯାହା ଆମର ହାଡ଼ ଶକ୍ତି କରିବାରେ ସହାୟକ ହୋଇଥାଏ। ତେଣୁ ଏହାକୁ ବିଶେଷ ଭାବରେ ବୟସ୍କ ଲୋକମାନେ ଖାଇବା ଆବଶ୍ୟକ, ଯାହାଫଳରେ ସେମାନଙ୍କ ଶରୀର ସୁସ୍ଥ ରହିପାରିବ। ଏହା ସହିତ ବିଶେଷ ଭାବରେ ଯେଉଁମାନେ ଆଣ୍ଠୁଗଣ୍ଠି ସହିତ ଜଡ଼ିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନେ ଏହାକୁ ଖାଇବା ଫଳରେ ସେମାନଙ୍କ ଶରୀରର ଏହି ସମସ୍ୟା ସହଜରେ ସମାଧାନ ହୋଇଯିବ। ଏହା ସହିତ ଏହାକୁ ଖାଇବା ଫଳରେ ଏହା ଆମ ଶରୀରକୁ ଅନେକ ଅନ୍ୟ ସହାୟକ ହୋଇଥାଏ। ଏହା ସହିତ ଏହାକୁ ଖାଇବା ଫଳରେ ଏହା ଆମ ଶରୀରର କୋଷ୍ଠକାଠିନ୍ୟ ଭଳି ସମସ୍ୟାର ମଧ୍ୟ ସମାଧାନ କରିଦେଇଥାଏ। ତେଣୁ ଏହାକୁ ଖାଇବା ଫଳରେ ଆମ ପେଟ ସମ୍ପୂର୍ଣ୍ଣ ଭାବରେ ଭଲ ରହିପାରିବ। ଏହା ସହିତ ଏହାକୁ ଖାଇବା ଫଳରେ ଏହା ଆମ ପାଇଁ ବହୁତ ଅଧିକ ଲାଭକାରୀ ମଧ୍ୟ ହୋଇଥାଏ, ଯେପରିକି ଏହାକୁ ଖାଇବା ଫଳରେ ଆମ ଆଖି ସହିତ ଜଡ଼ିତ ସମସ୍ତ ସମସ୍ୟାର ସମାଧାନ ଏହା କରିଦେଇଥାଏ। ତେଣୁ ଯେଉଁମାନଙ୍କ ଆଖି ସହିତ ଜଡ଼ିତ କିଛି ସମସ୍ୟା ରହିଛି, ସେମାନେ ଏହାକୁ ଖାଇବା ନିହାତି ଭାବରେ ଆବଶ୍ୟକ। Bureau report, Odia express.